ଇରାନ ବନ୍ଦର ଉପରେ ପୁଣି ଲାଗିଲା ଆମେରିକାର ସାମୁଦ୍ରିକ ଅବରୋଧ। ହରମୁଜ ପ୍ରଣାଳୀ ନିଜ ନିୟନ୍ତ୍ରଣକୁ ନେବାକୁ ଘୋଷଣା କଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ଯୁକ୍ତରାଷ୍ଟ୍ର ଆମେରିକା ପକ୍ଷରୁ ଇରାନର ସମସ୍ତ ବନ୍ଦର ଉପରେ ନାଭାଲ ବ୍ଲକେଡ୍ ପୁଣି ଲାଗୁ କରାଯାଇଛି। ଏହା ସହିତ ଆମେରିକା ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟ ପଥ ହରମୁଜ ପ୍ରଣାଳୀ ନିଜ ନିୟନ୍ତ୍ରଣକୁ ନେବାକୁ ଯାଉଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା ଅନୁସାରେ ଏହି ଅଞ୍ଚଳ ଦେଇ ଯାତାୟାତ କରୁଥିବା ସମସ୍ତ ବାଣିଜ୍ୟିକ ଏବଂ ମାଲବାହୀ ଜାହାଜଗୁଡ଼ିକ ଉପରେ ଆମେରିକା ପକ୍ଷରୁ ସ୍ୱତନ୍ତ୍ର ଶୁଳ୍କ କିମ୍ବା ଟ୍ୟାକ୍ସ ଧାର୍ଯ୍ୟ କରାଯିବ। ଇରାନ ଏବଂ ଓମାନ ମଧ୍ୟରେ ଥିବା ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ହରମୁଜ ପ୍ରଣାଳୀକୁ ନେଇ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ବୟାନ ଦେଇ କହିଛନ୍ତି ଯେ ଆମେରିକା ଏବେ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ନିଜ ନିୟନ୍ତ୍ରଣକୁ ନେଇଛି। ଆନ୍ତର୍ଜାତିକ ଜଳସୀମାରେ ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷା ପାଇଁ ଆମେରିକା ଏକ ଗାର୍ଡିଆନ ଏଞ୍ଜେଲ ବା ସୁରକ୍ଷାକର୍ତ୍ତା ସାଜି ଏହି ପଦକ୍ଷେପ ନେଉଛି ବୋଲି ଟ୍ରମ୍ପ ପ୍ରକାଶ କରିଛନ୍ତି। କାର୍ଗୋ ଉପରେ ଟ୍ୟାକ୍ସ ବ୍ୟବସ୍ଥା। ଟ୍ରମ୍ପ ସମେତ ଟ୍ରମ୍ପ ସଂକେତ ଦେଇଛନ୍ତି ଯେ ଜାହାଜଗୁଡ଼ିକୁ ସୁରକ୍ଷା ଦେବା ବଦଳରେ ଆମେରିକା କାର୍ଗୋ ଉପରେ 20% ପର୍ଯ୍ୟନ୍ତ ଶୁଳ୍କ ଆଦାୟ କରିପାରେ କିମ୍ବା ନିଜ ସେନା ଦ୍ୱାରା ତେଲ ଟ୍ୟାଙ୍କରଗୁଡ଼ିକୁ ଏସ୍କର୍ଟ କରିପାରେ। ଟ୍ରମ୍ପଙ୍କ ଦାବି ଅନୁଯାୟୀ ଆମେରିକାର କ୍ରମାଗତ ଆକ୍ରମଣ ଯୋଗୁଁ ଇରାନର ନୌସେନା, ବାୟୁସେନା ଏବଂ ରାଡାର ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯାଇଛି। ପରିସ୍ଥିତି ବିଗିଡ଼ିଲେ ଇରାନର ମୁଖ୍ୟ ତେଲ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପକୁ ମଧ୍ୟ ଆମେରିକା ଜବତ କରିପାରେ ବୋଲି ଟ୍ରମ୍ପ ପୂର୍ବରୁ ଚେତାବନୀ ଦେଇଛନ୍ତି। ହରମୁଜ ପ୍ରଣାଳୀ ବିଶ୍ୱ ଶକ୍ତି ବଜାରର ସବୁଠୁ ବଡ଼ ଲାଇଫଲାଇନ୍। ବିଶ୍ୱର ପ୍ରାୟ 20% ଅଶୋଧିତ ତେଲ ଏବଂ ବିପୁଳ ପରିମାଣର ଏଲ୍ଏନ୍ଜି ଏହି ସଂକୀର୍ଣ୍ଣ ଜଳପଥ ଦେଇ ଯାତାୟାତ କରିଥାଏ। ତେଣୁ ଏଠାରେ ସାମାନ୍ୟ ଯୁଦ୍ଧ ସ୍ଥିତି ମଧ୍ୟ ବିଶ୍ୱ ବଜାରରେ ତେଲ ଦରକୁ ଆକାଶ ଛୁଆଁ କରିଦେଇପାରେ। ବାଣିଜ୍ୟିକ ଜାହାଜ ଉପରେ ଇରାନର ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତି ଏବେ ଭାଙ୍ଗିଯାଇଛି। ଆମେରିକା ଏହି ଜଳପଥରେ ବିନା କୌଣସି ଶୁଳ୍କ ବା ବାଧାରେ ସମସ୍ତ ଜାହାଜର ମୁକ୍ତ ଯାତାୟାତ ଚାହୁଁଥିବା ବେଳେ ଇରାନର ଦାବିକୁ ସେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି। ଓମାନର ମଧ୍ୟସ୍ଥତାରେ କୂଟନୈତିକ ଆଲୋଚନା ଚାଲିଥିଲେ ହେଁ ସାମରିକ ଚାପ ଯୋଗୁଁ ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ଟ୍ରମ୍ପଙ୍କ ଏହି ଆକ୍ରମଣାତ୍ମକ ନିଷ୍ପତ୍ତି ପରେ ମଧ୍ୟପ୍ରାଚ୍ୟରେ ବହୁ ରାଜନୈତିକ ଉତ୍ତେଜନା ଆହୁରି ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର। ରାଧାଶ୍ୟାମ, ଏକ ବଡ଼ ଖବର କୁହାଯାଇପାରେ ଏହାକୁ। ମଧ୍ୟପ୍ରାଚ୍ୟରେ ତିକ୍ତତା ବଢ଼ିଛି ଏବଂ ପୁଣି ନାଭାଲ ବ୍ଲକେଟ୍ କରିବ ଆମେରିକା ଏବଂ ହରମୁଜ ପ୍ରଣାଳୀ ନିୟନ୍ତ୍ରଣକୁ ନେବା ପାଇଁ ଆମେରିକାର ଏହି ବଡ଼ ଘୋଷଣା ବର୍ତ୍ତମାନ ଯୁଦ୍ଧ ସ୍ଥିତିକୁ ଆହୁରି ଭୟାବହ କରିଦେବନି ତ?
ହଁ ପ୍ରବୀଣ, ଆପଣ ବିଲକୁଲ ଠିକ କହିଲେ ଯେ ବର୍ତ୍ତମାନ ଇଏ ପୁଣି ଥରେ ଯୁଦ୍ଧର ଗୋଟିଏ ନୂଆ ସ୍ଥିତି ଆଡକୁ ଯାଉଛୁ, ଯେବେ ଯେଉଁଠୁ ଦେଖିବାକୁ ମିଳିବ ଯେ ପୁଣି ଥରେ ଇରାନ ଆମେରିକା ଯୁଦ୍ଧରେ ସମଗ୍ର ବିଶ୍ୱ ପ୍ରଭାବିତ ହେବାକୁ ଯାଉଛି। ନିଜକୁ କିନ୍ତୁ ଏଠି ଆମେରିକା ଗୋଟେ ନୂଆ ଚରିତ୍ରରେ ଉଭା କରୁଛି ଯେ ସେ କହୁଛି ଯେ ମୁଁ ଗାର୍ଡିଆନ ଅଫ ଏଞ୍ଜେଲ, ମୁଁ ସମୁଦ୍ରରେ ସୁରକ୍ଷା ଦେବି। ଏହା ସହିତ ମଧ୍ୟ ଅନ୍ୟପଟେ ଡିକ୍ଲେୟାର କରୁଛି ଯେ ହରମୁଜକୁ ମୁଁ ନେବି, ଅର୍ଥାତ୍ ହରମୁଜ ଉପରେ ପୁନର୍ବାର ସାମୁଦ୍ରିକ ଅବରୋଧ କରିବ, ନାଭାଲ ବ୍ଲକେଡ କରିବ, ଅର୍ଥାତ୍ ସେ ନିଜର ଉପସ୍ଥିତି ଜାହିର କରି ନିୟନ୍ତ୍ରଣକୁ ନେବ। ଏପଟେ ଇରାନ କହୁଛି ଯେ କୌଣସି ତେଲ ଟ୍ୟାଙ୍କର ଯାହାକି ମୋର ଅନୁମତି ବିନା ଛାଡ଼ିବି ନାହିଁ। ଏହା ଭଳି 50%ରୁ ଉର୍ଦ୍ଧ୍ୱ ତେଲ ଜାହାଜ ଏବେ ହରମୁଜରେ ଅଟକି ରହିଛି। କିନ୍ତୁ ଅନ୍ୟପଟେ ଆମେରିକାର ପରେ ବର୍ତ୍ତମାନ ଦେଖିବାକୁ ମିଳିବ ଯେ ବିଶ୍ୱ ବଜାରରେ ଗୋଟେ ପଟେ ଅସ୍ଥିରତା ପୁଣି ଥରେ ବ୍ୟାପକ ଭାବରେ ଦେଖିବାକୁ ମିଳୁଛି। ଏହା ସହିତ ମଧ୍ୟ ଆମେରିକା ଆଉ ଗୋଟିଏ ବଡ ଘୋଷଣା କରିଛନ୍ତି ବା ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି ଯେ ଟ୍ରମ୍ପ କହୁଛନ୍ତି ଯେ ଜଳପଥ ଆମେରିକା ସେନା ସହାୟତାରେ ହିଁ ସବୁଦିନ ପାଇଁ ଖୋଲା ରହିବ ଏବଂ ଏସ୍କର୍ଟ ଯଦି ଦେବ ଆମେରିକା, ଅର୍ଥାତ୍ ତା ବଦଳରେ ଆମେରିକା ତା ବଦଳରେ ଟ୍ୟାକ୍ସ ନେବ, ସୁରକ୍ଷା ଟ୍ୟାକ୍ସ, 20% ସୁରକ୍ଷା ଟ୍ୟାକ୍ସ ନେବ ବୋଲି ଚର୍ଚ୍ଚା ହେଉଛି ଏବେ। ଏବଂ ଏହାକୁ ଦେଇ ଯୋଉ ମାର୍ଗ ଦେଇ ଯେତେ ବି କାର୍ଗୋ ଯାଉଛି, ସେ ସମସ୍ତ ଉପରୁ ଶୁଳ୍କ ଆଦାୟ କରିବ, ଯାହାକି ଆମେରିକାର ଗୋଟେ ପୂର୍ବରୁ ମଧ୍ୟ ଚାଲ ବୋଲି କୁହାଯାଇପାରେ। ଏବଂ ଏହା ସହିତ ଯୋଉ ବ୍ଲକେଡ ଇରାନର ଜାହାଜ ଏବଂ ତାର ଯୋଉ ତୈଳ ଜାହାଜ ଗୁଡିକ, ଯିଏକି ଇରାନର ଯୋଉ ତୈଳ ଜାହାଜ ଇରାନଠୁ ନେଉଛନ୍ତି, ଇରାନ ସହିତ କାରବାର କରୁଛନ୍ତି, ତାକୁ ମଧ୍ୟ ଅଟକାଇବ। ଅର୍ଥାତ୍ ଇଏ ପ୍ରତିବନ୍ଧକ ଇରାନକୁ ପରୋକ୍ଷ ଭାବରେ କ୍ଷତି ପହଞ୍ଚାଇବ। କିନ୍ତୁ ଏହା ସହିତ ମଧ୍ୟ ଯୋଉ ଅନେକ ସାମରିକ ଘାଟିକୁ କ୍ଷତି ପହଞ୍ଚାଇଥିଲା ଇରାନର ଆମେରିକା, ସେଇଥିପାଇଁ ଏବେ ଯୋଉ କ୍ଷତି ସହିଛି, ଗଲ୍ଫ ଉପରେ ଯୋଉ ଆକ୍ରମଣ କରିଛି ଇରାନ, ତାର ପ୍ରତିବଦଳରେ ଆମେରିକା ଏବେ ଚାହୁଁଛି ଯେ ଏଇଭଳି କ୍ଷେତ୍ରରେ ଇରାନ ସହିତ ମୁହାଁମୁହିଁ ହେବାକୁ। କିନ୍ତୁ ଇରାନ
ଧମକ ଚମକର ଧାରା ଜାରି ରହିଛି ଆମେରିକା ତରଫରୁ, କିନ୍ତୁ ଗ୍ରାଉଣ୍ଡରେ ଇରାନକୁ କବ୍ଜା କରିବା ବା ଟ୍ୟାକ୍ସ ବା ଅର୍ଥନୀତିକୁ ପ୍ରଭାବିତ କରିବାରେ ସେତେ ଦୂର ବା ସେତେଟା ସଫଳ ହୋଇପାରିନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଆଗକୁ ଯାଇକି ଆଉ କ'ଣ ନୂଆ ରଣନୀତିକୁ ଆପଣାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଆଲୋଚନା ପାଇଁ। ଆମ ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଏ ଖବର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।